ଓଡ଼ିଶାର କଶ୍ମୀର ଭାବେ ପରିଚିତ ସମୁଦ୍ର ପତନଠାରୁ 1672 ମିଟର ଓ 5486 ଫୁଟ ଉଚ୍ଚତାରେ ଅବସ୍ଥିତ ଦେଶର ଉଚ୍ଚତମ ଗିରିଶୃଙ୍ଗ କୋରାପୁଟର ଦେଓମାଳି। ତାର ଅବସ୍ଥିତି ଓ ପରିବେଶ ସାରା ଦୁନିଆରେ ପରିଚିତ। ପ୍ରତି ମୁହୂର୍ତ୍ତରେ ପ୍ରବାହିତ ସୁଲସୁଲିଆ ଶୀତଳ ପବନ ସାଙ୍ଗକୁ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଦେଶ ବିଦେଶରୁ ପର୍ଯ୍ୟଟକ ଛୁଟି ଆସନ୍ତି କୋରାପୁଟର ଦେଓମାଳିକୁ। ପାହାଡ଼, ଜଙ୍ଗଲ, ଝରଣା ଏବଂ ପ୍ରାକୃତିକ ପରିବେଶରେ ଭରପୁର ଅତି ମନଲୋଭା କୋରାପୁଟର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳିରେ ଆରମ୍ଭ ହୋଇଯାଇଛି ଦିନିକିଆ ଜଳରଙ୍ଗ ଯୁବଚିତ୍ର ଶିଳ୍ପୀ ଶିବିର। ଯୁବ ଚିତ୍ରଶିଳ୍ପୀଙ୍କ ଜଳରଙ୍ଗ ଚିତ୍ରକଳା ମାଧ୍ୟମରେ ଦେଓମାଳିର ବିଭିନ୍ନ ସମୟର ରୂପ ଓ ସୌନ୍ଦର୍ଯ୍ୟକୁ କାନଭାସରେ ଆଙ୍କି ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ବିଭାଗ ପକ୍ଷରୁ ଏକ ଭଲ ପ୍ରୟାସ କରାଯାଇଛି। ପ୍ରକୃତି ସହିତ ରଙ୍ଗ, ତୁଳି ଓ କଳାର କିଭଳି ନିବିଡ଼ ସମ୍ପର୍କ ରହିଛି, ତାର ବାର୍ତ୍ତା ପ୍ରଦାନ କରିବାର ଲକ୍ଷ୍ୟ ରହିଛି ଏହି ଶିବିରର। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଆୟୋଜିତ ଶିବିରକୁ ଉଦ୍ଘାଟନ କରିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରଞ୍ଜନ କୁମାର ଦାସ। ଓଡ଼ିଶା ଲଳିତ କଳା ଏକାଡେମୀର ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ଶିବିରକୁ ପରିଚାଳନା କରୁଛନ୍ତି। ଏହି ଶିବିରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ 15 ଜଣ ଯୁବ ଚିତ୍ରଶିଳ୍ପୀ ଭାଗ ନେଇଛନ୍ତି।
ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ କୋରାପୁଟ ଜିଲ୍ଲାର ଦେଓମାଳି ଏବଂ କୋଟିଆ ଗ୍ରାମପୁଞ୍ଜ ନିକଟରେ ଗୋଟିଏ ଯୁବ ଚିତ୍ରଶିଳ୍ପୀ ଶିବିର କରାଯାଇଛି, ଯେଉଁଥିରେ କି ଜଳରଙ୍ଗ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 15 ଜଣ ଯୁବ କଳାକାର ସେମାନେ ଚିତ୍ର ଅଙ୍କନ କରିବେ ଏବଂ ଏଥିରେ ଦେଓମାଳିର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସେମାନେ ପ୍ରୟାସ କରିବେ।
ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ପ୍ରଥମ ଥର ପାଇଁ ଏଠି ଗୋଟିଏ ୱାଟର କଲର୍ କ୍ୟାମ୍ପ କରୁଛୁ ଏବଂ ଯେଉଁଥିରେ କି 15 ଜଣ ଶିଳ୍ପୀ, ଓଡ଼ିଶାର ଯୁବ ଶିଳ୍ପୀମାନେ ବିଭିନ୍ନ ପ୍ରାନ୍ତରୁ ଆସିକରି ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇ ଯେଉଁ ଓଡ଼ିଶାର ପାରାଡାଇଜ୍ ଦେବମାଳି, ତାକୁ ସେମାନେ ତାଙ୍କ କ୍ୟାନଭାସ୍ ଦ୍ୱାରା କୈଦ କରୁଛନ୍ତି। ଯିଏ ଏ ସୌନ୍ଦର୍ଯ୍ୟକୁ ନିଜେ ନ ଦେଖିଛି, କେବେ ବୁଝିପାରିବନି। ମୁଁ ପୃଥିବୀ ସାରା ବିଭିନ୍ନ ଜାଗାରେ ଟ୍ରାଭେଲ୍ କରିଛି।
କୋରାପୁଟ ଜିଲ୍ଲା ପ୍ରଶାସନର ସହଯୋଗରେ ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ରାଜ୍ୟର ଯୁବଶିଳ୍ପୀମାନେ ଦେଓମାଳିରେ ସମୟ ବିତାଇ ନିଜର ଅନୁଭବ ଓ ଅନୁଭୂତିକୁ ତୁଳି ରଙ୍ଗ ମାଧ୍ୟମରେ କିଭଳି ଦୁନିଆକୁ ପହଞ୍ଚାଇ ପାରିବେ, ସେହି ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜିତ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧୀରେ ଧୀରେ ଆଗ୍ରହ କମି ଆସୁଥିବା ପ୍ରକୃତିର ଚିତ୍ର ଜଳରଙ୍ଗ ପ୍ରତି ଶିଳ୍ପୀଙ୍କୁ ଆକର୍ଷିତ କରାଇବା ସହ ଚିତ୍ରଶିଳ୍ପୀଙ୍କ ଚିତ୍ରକଳାର ଦକ୍ଷତା ବୃଦ୍ଧି ଘଟାଇବା। ଏହା ସହ ଚିତ୍ରକଳା ମାଧ୍ୟମରେ ଦେଓମାଳିର ପ୍ରାକୃତିକ ଚିତ୍ର ଆଗାମୀ ଦିନରେ ସଂରକ୍ଷିତ ହୋଇପାରିବ, ସେହି ଲକ୍ଷ୍ୟ ରଖି ଏଭଳି ଶିବିର ଆୟୋଜନ କରାଯାଇଛି। ଦେଓମାଳିରେ ଠିଆ ହୋଇ ତାର ପ୍ରକୃତି, ପରିବେଶ ଓ ସୌନ୍ଦର୍ଯ୍ୟକୁ ଦେଖି ଅନୁଭବ କରି ଅଭିଭୂତ ହୋଇପଡ଼ିଛନ୍ତି ଯୁବ ଚିତ୍ରଶିଳ୍ପୀମାନେ। ଦେଓମାଳିର ପ୍ରକୃତିକୁ ନେଇ ଯୁବ ଚିତ୍ରଶିଳ୍ପୀମାନେ ଆଙ୍କୁଛନ୍ତି ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଚିତ୍ର। ଉଦ୍ଦେଶ୍ୟ ହେଲା ପ୍ରାକୃତିକ ପରିବେଶ ଓ ଦେଓମାଳିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଚିତ୍ରକଳା ମାଧ୍ୟମରେ ଏହାର ପରିପ୍ରକାଶ କରି ବ୍ୟାପକ ପ୍ରଚାର ପ୍ରସାର କରିବା ସହ ପର୍ଯ୍ୟଟକଙ୍କୁ ଦେଓମାଳି ଓ କୋରାପୁଟ ପରିଦର୍ଶନରେ ଆସିବା ପାଇଁ ଆକର୍ଷିତ କରିବା।
ମାନେ ଏଇ ସୁନ୍ଦର ପରିବେଶରେ ତ କେହି ମାନେ ଛାଡ଼ିଯିବା ପାଇଁ ଇଚ୍ଛା ହୁଏନି। ଆଉ ଗୋଟେ ଆର୍ଟିଷ୍ଟ ପାଇଁ ଏଇଟା ହେଉଛି the best place, ଯିଏକି ତାର କ୍ରିଏଟିଭକୁ ଏଇଠି ହିଁ ସେ ଏକ୍ସପୋଜ କରିପାରିବ।
ଆଜି ଆମେ ଆସିଛୁ ଲଳିତ କଳାରୁ ଆୟୋଜନ ଚିତ୍ରକଳା ଶିବିରରେ। ଆଉ ବହୁତ ସୁନ୍ଦର ଏଇ ସ୍ପଟ୍, ଯାହାକୁ କୁହାଯାଏ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ବୋଲି। କୋରାପୁଟ ଦେଓମାଳି ଠାରେ ଆମେ ୱାଟର କଲର୍ କ୍ୟାମ୍ପିଂରେ ଆସିଛୁ ଏବଂ ଏତେ ସୁନ୍ଦର ସ୍ପଟ୍ ଲାଗୁଛି, ବହୁତ ସୁନ୍ଦର। ତ ଏହି ନେଚର ଆମର ଯେଉଁ ମନ ଭିତରେ ଭରି ରହିଛି, ତାକୁ ଆମେ କେବେ ଭୁଲି ପାରିବା ନାହିଁ।
ଏଠି ବହୁତ ଭଲ ଲାଗୁଛି, ଯେହେତୁ ଏ ୱାଟର କଲର୍ କ୍ୟାମ୍ପ ଗୋଟେ ଆରେଞ୍ଜ ହେଇଛି ଏଇଠି ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ। ମୁଁ ଆଗରୁ ବହୁତ ଥର ଆସିଛି ଏଇଠି, କିନ୍ତୁ ଏଇଭଳିଆ ସୁଯୋଗ ମୋତେ ମିଳିନଥିଲା।
ଦେଓମାଳି ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ।
ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଯାହାକୁ ବିଦେଶୀ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକର୍ଷିତ କରେ ଏବଂ ଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ପର୍ଯ୍ୟଟକ ଆସନ୍ତି। ସେଇ ସ୍ଥାନର ଯେଉଁ ବ୍ୟୁଟି, ବିଭିନ୍ନ ସାଇଡ଼ର ସୌନ୍ଦର୍ଯ୍ୟ, ତାକୁ ଶିଳ୍ପୀମାନେ ନିଜର ଚିତ୍ର ମାଧ୍ୟମରେ ତାକୁ ତୋଳି ଧରିବା ପାଇଁ ଚେଷ୍ଟା କରୁଛନ୍ତି।
ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସହ କୋରାପୁଟ ଜିଲ୍ଲାପାଳ ଓ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ଚିତ୍ରକଳା ଶିବିରକୁ ଦେଖିବା ପାଇଁ ଦେଓମାଳିରେ ଲୋକଙ୍କ ଭିଡ଼ ଜମିଥିବାର ମଧ୍ୟ ନଜର ଆସିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।